ଭକ୍ତବନ୍ଧୁ, ଅନେକ ଭକ୍ତଙ୍କର ଭକ୍ତିର କଥାରେ ଆମେ ଶ୍ରବଣ କରୁଥିଲେ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ସାହାଯ୍ୟର ହାତ କିଭଳି ଭାବରେ ଭକ୍ତଙ୍କ ନିକଟକୁ ଯାଉଛି। ଆସନ୍ତୁ, ଆହୁରି ଭକ୍ତ ଅଛନ୍ତି, ଅନେକ ଭକ୍ତ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସନ୍ତୋଷ କୁମାର ସାହୁ, ରାଉରକେଲାରୁ ଆସିଛି। ସନ୍ତୋଷ କୁମାର ସାହୁ, ରାଉରକେଲାରୁ ଆସିଛି।
ରାଉରକେଲାରୁ ଆସିଛନ୍ତି। କୋଉଦିନ ଆସିଲେ? ଆଜି ଆସିଛନ୍ତି?
ଆଜି ଆସିଲି, ହଁ, ଆଜି ଆସିଲି।
ଆଜି ଆସିକି କ୍ଷେତ୍ରରେ ଯେତେବେଳେ ପହଞ୍ଚିଲେ, ଅନୁଭବ କଲେ କିଛି, କେମିତି ଲାଗିଲା?
ଆଜ୍ଞା, ବହୁତ ଭଲ ଲାଗିଲା, ବହୁତ ଆତ୍ମାକୁ ଶାନ୍ତି ମିଳୁଛି।
କର୍ମ ଭିତରେ ଯେତେବେଳେ ଥିଲେ, ସେଇଠୁ ଟିକେ ମୁକୁଳିକି ଆସିଛନ୍ତି ଟିକେ ଆନନ୍ଦ ପାଇଁ।
ଆଜ୍ଞା, ମୁଁ କର୍ମକ୍ଷେତ୍ରରୁ ମୁଁ ରିଟାୟାର୍ଡ଼ ହେଇସାରିଲିଣି। ଆଉ ବର୍ଷ 22 ଏପ୍ରିଲରେ ରିଟାୟାର୍ଡ଼ ହେଲି। ଆଉ ଏବେ ଆସିଛୁ, ବହୁତ ଥର ମୁଁ ଆସୁଛି ଜଗନ୍ନାଥ ଧାମକୁ। ଆଉ ମୋର ଅନୁଭୂତି ହେଲା, ମାନେ ମୁଁ ମୋର ମେଟ୍ରିକ୍ ସମୟରେ ମେଟ୍ରିକ୍ ପାସ୍ କଲି, ମେଟ୍ରିକ୍ ପାସ୍ କଲି। ମେଟ୍ରିକ୍ ପରେ ମୋତେ ଆମ ଘର ପରିସ୍ଥିତି ଟିକେ ଖରାପ ଥିଲା, ଭଲ ନଥିଲା। ମୁଁ ଚାକିରି ଅନ୍ୱେଷଣରେ ମା ସନ୍ତୋଷୀ ମାଙ୍କର ପୂଜା କଲି, ଶୁକ୍ରବାର ପୂଜା କରୁଥାଏ। ବର୍ଷେ କଲି। ତାପରେ ଆଉ ଥରେ 16 ଶୁକ୍ରବାର ପୂଜା କଲି। 16 ଶୁକ୍ରବାର ପୂଜା କଲା ପରେ ଚାକିରି ମୋତେ ମିଳିଗଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ। ମୁଁ ଚାକିରି କଲି। ତାପରେ ମୁଁ ଏଇ କ୍ଷେତ୍ରକୁ ମୁଁ ମା ଆସୁଥାନ୍ତି ଇଏ କରିବା ପାଇଁ, ଅଫିସ କରିବା ପାଇଁ, ତାଙ୍କୁ ଛାଡ଼ିବା ପାଇଁ ଆସେ, ଯାଏ, ଛାଡ଼େ, ଆସେ। ମୋ ଭାଇ ବି ଆସେ, ଛାଡ଼ିକି ଯାଏ, ଆଣିକି ଛାଡ଼େ। କେତେବେଳେ କେମିତି ଆମେ ଦୁଇ ଭାଇ କରୁଥାଉ। ହଁ, ଆଉ ମୁଁ ଜଗନ୍ନାଥଙ୍କୁ ଦେଖା ଦର୍ଶନ କରି ଯାଉଥାଏ। ମୋର କିନ୍ତୁ ସେତେବେଳେ ଯାଏଁ ମୁଁ ଠାକୁରଙ୍କୁ ଡାକେ ସଦାବେଳେ, ଠାକୁରଙ୍କୁ ପୂଜା କରେ। ହଁ, ଠାକୁର ମୋ ମାଆଙ୍କ ସାଙ୍ଗରେ, ମୁଁ ମାଆଙ୍କର ଦେହ ଖରାପ ଥାଏ, ମୁଁ ମାଆଙ୍କ ସାଙ୍ଗରେ ମୁଁ ଠାକୁରଙ୍କୁ ସବୁ ଫୁଲ ଚନ୍ଦନ ସବୁ ପାଣି ଫାଣି ଛଡ଼ାଛଡ଼ି କରିକି ଏମିତି କରିକି ସବୁ କରେ। କଲା ପରେ ବି ତାପରେ ମା ଆସିବେ, ତାଙ୍କର ଗାଧୁଆ କରିକି ସିଏ ସେଇଠୁ ଭୋଗ ଫୋଗ ଦେଇକି ପୂଜା କରନ୍ତି। ମୋର ସେତେବେଳେ ଅଛି ମୋ ଠାକୁରଙ୍କୁ, କିନ୍ତୁ ଜଗାକାଳିଆଙ୍କ ପାଖରେ ମୋର ଏତେ ଭକ୍ତି ନଥିଲା। ମୁଁ ସେତେବେଳେ ମୋର କିଛି ମୋତେ ଜଣା ନଥିଲା। ତାପରେ ଏ ଯେଉଁ ହବିଷରେ ଆମେ ଆସିଲୁ, ଆସିଲା ପରେ ମୋର ସେଠୁ ତାଙ୍କ ପ୍ରତି ପ୍ରେମ ଟିକେ ଜାଗରଣ ହେଲା। ସେ ଗଲା। ତାପରେ ମୋ କର୍ମକ୍ଷେତ୍ରରେ ମୋତେ ଟିକେ ମାନେ ଅଫିସର ସାଙ୍ଗେ ଝଗଡ଼ାଝାଟି ହେଇଥିଲା। ଝଗଡ଼ାଝାଟି ହେଲା ପରେ ମୁଁ ଟିକେ ମାନସିକ ଅବସ୍ଥା ହରାଇ ଦେଇଥିଲି। ସେଠୁ ଜଗନ୍ନାଥଙ୍କୁ ଡାକି ଡାକି ଭଲ ହେଲି। ତାପରେ ଆପଣଙ୍କର ମାନେ ମୋର ସେଇଠୁ ଦେହ ଖରାପ ହେଉଥାଏ, ମୁଁ ଆଇଜିଏଚ୍ରେ ପଢ଼ୁଥାଏ। ସେଥିରୁ ଠାକୁରଙ୍କୁ ଡାକେ, ମାନେ ବର୍ଷରେ ଦୁଇଥର ତିନିଥର ଆଡ଼ମିଟ୍ ହୁଏ। ସେଠୁ ତାଙ୍କୁ ଡାକେ, ଡାକିକି ମୁଁ ତାଙ୍କୁ ଡାକିଲେ ଠାକୁର ସେଠୁ ମୋତେ ଭଲ କଲେ। ଏବେ ସେବେଠୁ ମୋର 15 ବର୍ଷ ହେଲାଣି, ମୋର ଆଉ ଦେହରେ କିଛି ମୁଁ ଆଡ଼ମିଟ୍ ହେବାର ମୁଁ ଜାଣିନି। 10, 15, 20 ବର୍ଷ ହେବ ମୁଁ ଆଡ଼ମିଟ୍ ହେବାର ଜାଣିନି। ମୁଁ ଠାକୁରଙ୍କୁ ବହୁତ ବହୁତ ଏବେ ମୁଁ ଡାକିକି ମନେ ପକାଉଛି।
ପ୍ରଭୁ ଭଲ କଲେ, ଏ ବିଶ୍ୱାସ କେମିତି ଆସିଲା, କେମିତି ଜାଣିଲେ?
ମୋ ଦେହ ଖରାପ ହୁଏ, ମୁଁ ଏ ଯେଉଁ ମା ଆସନ୍ତି ହବିଷ କରିବାକୁ, ସେପଟୁ ମୋର ଆସ୍ତେ ଆସ୍ତେ ବିଶ୍ୱାସ ହେଲା ଠାକୁରଙ୍କୁ। ମୁଁ ଆଗରୁ ତ ଠାକୁରଙ୍କୁ ବିଶ୍ୱାସ ଅଛି, ମୁଁ ଠାକୁର
ଶରୀର ଆରୋଗ୍ୟ ହେଲା ଆପଣଙ୍କର, ଯେଉଁ କହୁଥିଲେ ଯାଆନ୍ତୁ ମେଡ଼ିକାଲ ଯାଆନ୍ତି, ଶରୀର ଆରୋଗ୍ୟ ପାଇଁ ପ୍ରଭୁଙ୍କର ହାତ, ପ୍ରଭୁଙ୍କର କୃପା ରହିଛି।
ହଁ, ପୂର୍ବ ପ୍ରଭୁଙ୍କର କୃପାରୁ ହେଇଛି। ପ୍ରଭୁ ହିଁ ସବୁ କରୁଛନ୍ତି, ପ୍ରଭୁ ତାଙ୍କର ଲୀଳା। ହଁ, ତାଙ୍କ ବିନା ଆମେ କିଛି ନୁହଁ। ଆମେ ସାଧାରଣ ଲୋକ ମଣିଷ। ହଁ, ଆମେ ତାଙ୍କୁ ଭକ୍ତି କରୁ, ପୂଜା କରୁ, ସବୁ କରୁ। ଠାକୁର ଆମକୁ ସେଇ ରାସ୍ତାରେ, ତାଙ୍କ ନିର୍ଦ୍ଦେଶରେ ଆମେ ତାଙ୍କୁ ଚାଲୁ। ହଁ, ଆଉ ଗୋଟେ କଥା, ମୁଁ ଏଇ ଜୁନ୍ ମାସରେ ଆସିଛି ଏଠି ଖୋର୍ଦ୍ଧାକୁ ଆସିଛି ଘର ପ୍ରତିଷ୍ଠା ପାଇଁ। ମୁଁ ବହୁତ ଆଶା ନେଇକି ଆସିଥିଲି ଠାକୁରଙ୍କୁ ଦର୍ଶନ କରିବି, କିନ୍ତୁ ମୋତେ ସେଇଠୁ ଫେରି ଦେଇଛନ୍ତି। ଆମର ସବୁ କହିଛନ୍ତି ନାଇଁ, ବହୁତ ଭିଡ଼ ହେବ, ବହୁତ ଇଏ ହେବ, ହଁ, ଲୋକମାନେ ଲସ୍ ପାଇବନି, ଏମିତି। ମୁଁ ସେ ଫେରି ଯାଇଛି। ମୋର କିନ୍ତୁ ଆଉ ମନ ଭଲ ହେଲାନି, ମନ ଭଲ ରହିଲାନି। ମୁଁ କେମିତି ଯିବି, କେମିତି ଠାକୁରଙ୍କୁ ଦର୍ଶନ କରିବି? ମୁଁ ସେଇଠୁ ଜୁଲାଇ
ଦର୍ଶନ ଯଦି ନ ମିଳୁଛି, ମନ ନିଶ୍ଚିତ ଭାବରେ କଷ୍ଟ ହେଉଛି।
କଷ୍ଟ ହେଉଛି, ବହୁତ କଷ୍ଟ ହେଲା। ମୁଁ ସେଠୁ 29 ତାରିଖରେ, ଜୁଲାଇ 29 ତାରିଖରେ ମୁଁ ଏକୁଟିଆ ବାହାରିଗଲି। ମୁଁ ସ୍ତ୍ରୀକୁ ଆସି ନେଇ ଆସିପାରିଲିନି। ମୁଁ କହିଲି ମୁଁ ଯାଉଛି, ମୁଁ ଦର୍ଶନ କରି ଆସିବି। ମୁଁ ଦର୍ଶନ କଲି, ଆସିଲି। ତାପରେ ପୁଣି ଆଉଥରେ ମନ ହେଲା। ଏବେ ଆଜି ସକାଳେ ଆସିକି ପହଞ୍ଚିଲୁ, ରାଉରକେଲାରୁ ଆସିକି ପହଞ୍ଚିଲୁ। ମୁଁ ସ୍ତ୍ରୀକୁ ସାଙ୍ଗରେ ନେଇକି ଆସିଲି। ଠାକୁରଙ୍କ ସକାଳ ଦର୍ଶନ ହେଲା, ଏବେ ବି ସନ୍ଧ୍ୟାବେଳେ ଦର୍ଶନ କଲି, ପୁରା ଭଲ।
ସେଇ ଚିନ୍ତା ଚେତନା ଭିତରେ ମହାପ୍ରଭୁକୁ ରଖନ୍ତୁ।
ମହାପ୍ରଭୁ ହିଁ ଆପଣଙ୍କର ଭାବ ଭିତରେ ରୁହନ୍ତୁ, ହୃଦୟ ଭିତରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ରାଉରକେଲାରେ ଯେତେବେଳେ ଅବସର ନେଇସାରିଲେଣି, ସମୟ କୋଉଠି ଦେଉଛନ୍ତି ଜୟ ଜଗନ୍ନାଥ ଟିଭିରେ?
ହଁ, ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖୁଛୁ। ଆଉ ଇଏ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲଙ୍କର ବହୁତ ବଡ଼ ବଡ଼ ତାଙ୍କୁ କୋଟି କୋଟି ପ୍ରଣାମ। ଜଗନ୍ନାଥଙ୍କୁ ଠାକୁରଙ୍କୁ ତ କୋଟି କୋଟି ପ୍ରଣାମ ଅଛି, ତାପରେ ତାଙ୍କୁ କୋଟି କୋଟି ପ୍ରଣାମ, ଆପଣଙ୍କୁ ବି କୋଟି କୋଟି ପ୍ରଣାମ। ଆଉ ଆମେ ସିଧା ପ୍ରସାରଣରେ ସିଧା ଠାକୁର ଦେଖୁଛୁ। ଆମେ ଏଇ ଯେଉଁ ପୁରୀକି ଆସୁ, ଯେତିକି ଆମେ ଭକ୍ତ ଆମ ଦେହରେ ଜାଗରଣ ହେଉଛି, ସେତିକି ଟିଭିରେ ମଧ୍ୟ ଦେଖିଲେ ବି ଆମକୁ ବହୁତ ଭଲ ଲାଗୁଛି। ଠାକୁରଙ୍କୁ ସିଧା ଦେଖିଲା ଭଳିଆ ଆମେ ଅନୁଭବ କରୁଛୁ।
ଏ ସବୁ ମହାପ୍ରଭୁଙ୍କ ଲୀଳା। ଧନ୍ୟବାଦ ଦେବ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆମେ କ୍ଷେତ୍ରକୁ ନ ଆସିଲେ ମଧ୍ୟ ପ୍ରଭୁ କୃପା ପାଉଛୁ। ଆଉ ଯେତେବେଳେ ଦେଖୁଛୁ ପ୍ରଭୁଙ୍କର ଦିବ୍ୟ ମୂର୍ତ୍ତିକୁ, ଘରେ ବି ଆମର କ୍ଷେତ୍ରର ଭାବ ଆସୁଛି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ଭକ୍ତିର କଥାରେ ଆମେ ନିଶ୍ଚିତ ଭାବରେ ସେଇ ଧାରା ଭିତରେ ରହିଛେ। ସବୁବେଳେ ଧାରା ଆସିନଥାଏ ବା ସବୁବେଳେ ଏ ଧାର ବି ଆସିନଥାଏ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। କୃଷ୍ଣାରାଣୀ ଦାସ ଅଧିକାରୀ। ମୁଁ କେତେ ଥର ଆସିନି, କେତେ ବର୍ଷ ବି ମୁଁ ହିସାବ କରିପାରୁନାହିଁ। କାଲି ଆସି ଛିଡ଼ା ହେଇ ପଳେଇନି। ମୁଁ କହିନି ହଉ କାଲିକି କହିବି। ଆଜି ପଳଉଥୁନି ଯେ ଟ୍ରେନ୍ ଧରିମି ତ ଜଗନ୍ନାଥ ଯିବେ ମାନେ।
ଟ୍ରେନ୍ ଧରିବେ ବର୍ତ୍ତମାନ। ଟ୍ରେନ୍ କାହାକୁ ଅପେକ୍ଷା କରିନି, ସମୟ କାହାକୁ ଅପେକ୍ଷା କରିନି।
ଜଗନ୍ନାଥ ଟାଇମ୍ ଡେରି ଅଛି, କିନ୍ତୁ ମୋତେ ଟିକେ ଏଠୁ ଯିବାକୁ ଅସୁବିଧା ତ, ଏକଲା ଯିମି ସ୍ତ୍ରୀ।
କୁହନ୍ତୁ ମା, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ ଭକ୍ତ ବନ୍ଧୁ।
ଆଜି ମୁଁ ଶ୍ଵେତଗଙ୍ଗାକୁ ଗନି ହେଲା। ଶ୍ଵେତଗଙ୍ଗାରେ ଗଲାବେଳକୁ ବଟ ଗଛ ଗୁଡ଼ାର ବସିଛି। ଜଣେ ଛୁଆ ଗଲେ, ତାଙ୍କ ସ୍ତ୍ରୀ ସିଏ କି, ମାଉସୀ ଏମିତି ଝାଳମାଳ ହେଇ ବସିଛ, ଢୁଳଉଛ, ଶୋଇ ପଡ଼। ନା ଶୋଇମିନି, ଟିକେ ଜଗା ପାଖରେ ଦର୍ଶନ କରି ମୁଁ ଆଜି ଘରକୁ ପଳେଇମି। ନା ଆଚ୍ଛା ଠିକ୍ ଅଛି ମାଉସୀ, ମୁଁ ଗାଡ଼ି ଆଣିଛି, ଚଲ ମୋ ଗାଡ଼ିରେ ବସିକି ମନ୍ଦିର ଭିତରେ ବୁଲାବୁଲି କରିବା। ଦେଇ ବସିଥିଲେ, ବୁଲାବୁଲି କରି ନେତବନ୍ଧା ଦେଖିଲେ। ନେତବନ୍ଧା ଦେଖିଲା ପରେ ତାଙ୍କ ସ୍ତ୍ରୀ କହିଲେ, ମାଉସୀ ତୁମେ ଏଇଠି ଥାଅ, ମୁଁ ଆସ, ଆମର ଦୁଇ ଜଣ ଆସୁଛେ ଆସୁଛେ ବୋଲି କୁଆଡ଼େ ଚାଲିଗଲେ। ଘଣ୍ଟେ ପାଖାପାଖି ହେଇଗଲା। ମୁଁ ମୋତେ ଠକେଇ ଦେଲେ କି? ସତ ଯଦି ଜଗା ଥିବ ତାହେଲେ ସେ ଛୁଆମାନେ ତ ଭଲ ମୋତେ ଜଣାପଡ଼ୁଛି, ସେମାନେ କିଛି ଅସୁବିଧା ନୁହେଁ, ସ୍ତ୍ରୀ ବି ଭଲ, ସେ ଛୁଆ ବି ଭଲ। ମା ସତକୁ ସତ ମୁଁ କାଳିଆ ପାଖର ଦର୍ଶନ କରି ପୁଣି ଯେଉଁଠି ବସିଥିନି ବୁଲି ଆସି ପୁଣି ଆସିଲା ବେଳକୁ ସେ ଦୁଇ ଜଣ ଆସି ମୋତେ ଦେଖିକି ଅବାଗ ହେଇଗଲେ। ମୁଁ ବି ଖୁସି ହେଇନି। ମୁଁ କହିଲି ସତ ଜଗା ଅଛନ୍ତି। ମୁଁ ଆସୁଛି, ଏକଲା ଯାଉଛି ଆସୁଛି। ଲୋକ 15 ଦିନ ମାସେ ଆଗରୁ ଅନୁଭୂତି କରେ ଆସିବ ବୋଲି, କିନ୍ତୁ ମୋତେ ସେ ସାଙ୍ଗେ ସାଙ୍ଗେ ଡାକୁଛନ୍। ତଥାପି ଝିଅ ଆସିଥିଲା ମାସେ ପୂର୍ବରୁ, ତାକୁ ବି ଘିନିକି ଆଇଲେ। ରାତି 10ଟାର ଟ୍ରେନ୍ ଆସିଗଲା। ସେ ଦୀଘା ସେପଟରୁ ଛୋଟିଆ ପିଲାଟାକୁ ଧରି, ତା ଶାଶୁକୁ ଧରି ସେ ଏକଲା ହେଉଛି, ମୁଁ ଜଳେଶ୍ୱର ପହଞ୍ଚେଇନିନି। ଜଗାର ବହୁତ ଇଏ ଅଛି, ଡୁରି ଅଛି ମୋ ପାଇଁ ବା ଇଏ। ତେଣୁ ମୋର ପୁଅ, ବୋହୂ, ସ୍ତ୍ରୀ, ଛୁଆ, ସ୍ୱାମୀ ସେମକା ପାଇଁ ନାହିଁ କେନେ, ଏତିକି ମୁଁ ତାଙ୍କୁ ଟିକେ ଦୁଃଖ ଅନୁମତି ଜଣାଉଛି। ପ୍ରଭୁ ସେମକା ପାଇଁ ଡୁରି ଲଗାଅ, ପ୍ରସାଦର ମନ ରଖ। ମୁଁ ମାଛ ପିଆଜ ଛାଡ଼ି ଦେଇଛି। ଏଇ ଜଗା ପାଖକୁ ଆସିବା ବେଳରୁ ମୋ ଘର ସଂସାର ସାଇ ପଡ଼ିଶା କିଏ ଭଲ କହୁଛି, କିଏ ଖରାପ ଭାଷାର ମୋତେ ପ୍ରୟୋଗ କରୁଛି, ତଥାପି ସେଇ କାଳିଆକୁ କୁହେ, କାଳିଆ ଯିଏ ଯାହା କହୁଛି ତୁ ହିଁ ଜାଣୁ। ମୁଁ ଯଦି ପ୍ରକୃତର ଖରାପ କି ଭଲ ମୋର ସ୍ୱାମୀ ଜାଣନ୍ତୁ ବା ତୁ ଜାଣୁ, ଏ ଛଡ଼ା ମୋର ଆଉ କେହି ଜାଣେନି। ଏତିକି ମୋର ଅନୁରୋଧ।
ଯିଏ ସତ୍ ଚିନ୍ତା, ସତ୍ ମାର୍ଗ, ସତ୍ ଇଏରେ ଗଲା, କିଛି ଶୁଣିବାକୁ ପଡ଼େ।
ହଁ, ମୁଁ ତେଣୁ ସେଇ କାଳିଆକୁ ଡାକି ମନ ବୁଝେଇ ଦିଏ, କିଛି ଆଉ କୁହେନି। ପ୍ରଭୁ ତୁ ହିଁ ମୋର ସାହା। ତାକୁ ଡାକିଦେନେ ମୋର ମନ ଦେହ ସବୁ ପବିତ୍ର ହେଇଯାଏ। ଯେତେ ଦୁଃଖ ଆସୁ ତାଙ୍କ ସାଙ୍ଗରେ ଟିକେ ଆଲୋଚନା କରେ ଜଗା କଥା, ସିଏ ବି ମୋତେ ବୁଝେଇ ଦିଅନ୍ତି, ମୁଁ ବି ବୁଝେଇ ଦିଏ। ଛୁଆ ମୁଁ ଯିମି ଆଜି କାଳିଆ କତି, ମା ତୁମେ ଯିବ, ହଉ ଯାଅ। ଆସି
ଦୁଃଖ କ'ଣ ଆସିଛି ଆପଣଙ୍କର?
ବହୁତ ଦୁଃଖ, ସେ ଜାଣେ, କହିବା କଥା ଟାଇମ୍ ନାହିଁ, ସେମାନେ ଯିବେ ଟିକେ।
ଗୋଟିଏ ଦୁଃଖ, ଛୋଟିଆ ଦୁଃଖ କହିଲେ।
ଛୋଟିଆ ଦୁଃଖ ହେଉଛି ଖାଇତେ ବି ପାଇନାହିଁ। ସ୍ୱାମୀ ବହୁତ ବହୁତ ବଡ଼ ବଡ଼ ବିଜନେସ୍ କରି ଆଜି ବରଫ ଫ୍ୟାକ୍ଟ୍ରି କଲେ, 21-22 ଲକ୍ଷ ଟଙ୍କା ଲସ୍ କରିଦେଲେ। ଜମି ଯାହା ଥିଲା ସେଲ ବସେଇଲେ, ଖାଇତେ ପାଇନାହିଁ। ବାପର ଭଉଣୀର ଆଣି ରଖି ଆଜି ଛୁଆମାନେ ବଡ଼ ହେଇ ଶାଶୁ ଘରକୁ ଝିଅ ଜଣେ, ପୁଅ ଜଣେ। ପୁଅ ବି ଏବେ ଖଟୁଛି, ଚାକିରି ଦେଲେନି, ୟାଙ୍କୁ ବି ଚାକିରି ଦେଲେନି, ଗହଣା ବି ମୋର ସବୁ ଦେଇଦେଲେ। ଯାହା ହଉ ସେସବୁ ଭୁଲି ପକେଇ ମୁଁ ତାଙ୍କୁ ଡାକିନେ ସବୁ ଏସବୁ ଭୁଲି ଯାଏ ମୁଁ।
ସବୁ ହରେଇଲା ପରେ ବି ମହାପ୍ରଭୁଙ୍କୁ ହରେଇନି। ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ ମା। ଧନ୍ୟବାଦ। ବାସ୍ତବରେ ଭକ୍ତ ଯେତେବେଳେ କହେ ସବୁ ହରେଇ ଦେଇଛି ସଂସାର ଭିତରେ, ମୋର ଆଉ କିଛି ନାହିଁ, ସବୁ ହରେଇଛି, କିନ୍ତୁ ଗୋଟିଏ ପ୍ରଭୁଙ୍କୁ ହରେଇନି।